ସନ୍ଧ୍ୟାରେ କହୁଛି, ମାନେ ଖାଇ ପିଇ ସାରିଲା ବେଳକୁ ତ 3ଟା 3:30 ହେଇଗଲାଣି। ତାପରେ ବହୁତ ଜୋର ନିଦ ହେଇଯାଇଥିଲା ମୋତେ। 15 ମିନିଟ୍ସର, ଜଷ୍ଟ 15 ମିନିଟ୍ର ଶୋଇଛି ଆଉ ପୁରା ଫ୍ରେଶ୍ ହେଇକି ଉଠିଲି। ଆକ୍ଚୁଆଲି ଖରାଦିନ ହେଇଗଲାଣି, ଟିକେ ଟିକେ ଗରମ ଆସିଲାଣି। ତ ଖରାଦିନେ ନା ଅଳ୍ପ ସମୟ ଶୋଇବ, ଫ୍ରେଶ୍ ଲାଗିବ, କିନ୍ତୁ ଶୀତ ଦିନେ ଯେତେ ଶୋଇବ ଆହୁରି ସେତେ ମାନେ ନିଜକୁ ଖରାପ ଫିଲ୍ ହେବ, ମାନେ ଦେହ ମୁଣ୍ଡ ପୁରା ଜାକି ହେବ, ଯେଉଁ ପେନ୍ ହେବ, ଆହୁରି ଶୋଇବାକୁ ଇଚ୍ଛା ହେବ। କିନ୍ତୁ ଖରାଦିନ ଅଳ୍ପ ଶୋଇଲେ ବି ଭଲ ଲାଗିବ। ଆଉ ଗୋଟେ କଥା କୁହନ୍ତୁ, ମୁଁ କ'ଣ ବହୁତ ଅଧିକା ମୋଟା ଦେଖାଗଲିଣି? ବହୁତ ଲୋକ ମୋତେ କହୁଛନ୍ତି ବହୁତ ଅଧିକା ମୋଟା ଦେଖାଗଲିଣି, କିନ୍ତୁ କ'ଣ କରିପାରିବି, I really don't know. ତାପରେ ବାସନକୁସନ ସବୁ ପଡ଼ିଥିଲା, ଧୋଇ ନଥିଲି। ଆକ୍ଚୁଆଲି ରୋଷେଇର ବାସନ ସବୁ ମାଜି ଦେଇଥିଲି, କିନ୍ତୁ ଖାଇବା ବାସନ ଗୁଡ଼ାକ ଥିଲା, ତ ଖାଇବା ବାସନ ଗୁଡ଼ାକ ଏବେ ମାଜିଦେଲି। ଆଉ ଆଜ୍ ୟୁଜୁଆଲ୍ ସନ୍ଧ୍ୟା କାମ ଆରମ୍ଭ ହେବ। ସନ୍ଧ୍ୟା କାମ କ'ଣ, ପ୍ରିନ୍ସୁର ଏକ୍ଜାମ୍ ଯେହେତୁ ତା ପାଖରେ ହିଁ ବସି ପଡ଼ିବି, ତା ପାଇଁ ୱାର୍କସିଟ୍ ବନେଇବି। ତା ପାଖରେ ପୁରା କଣ୍ଟିନ୍ୟୁଅସଲି ପୁରା 9ଟା ଯାଏଁ ମୁଁ ବସିବି। ଯଦି ମୁଁ ନ ବସୁଛି ନା, ତାହେଲେ ସେ ଢିଲା ମାରୁଛି ପାଠ ପଢ଼ାରେ। ମାନେ ଏମିତି ବସିଥିବ, ଉଠିବନି, ବସିଥିବ, କିନ୍ତୁ ରେଜଲ୍ଟ ଆଉଟପୁଟ୍ଟା ଜିରୋ ହେବ। ତ ମୁଁ ଯଦି ବସିଲି ତା ପାଖରେ, ଗୋଟେ ଜିନିଷ ଯଦି ଲର୍ନ କରିବାକୁ ଦେଲି, ସାଙ୍ଗେ ସାଙ୍ଗେ ଲର୍ନ କରିକି ସେ ମୋତେ ଦେବ। ତ ସେଇଥିପାଇଁ ମୋତେ ବସିବାକୁ କଣ୍ଟିନ୍ୟୁଅସଲି ପଡ଼େ। ଆଉ ସେଇଥିପାଇଁ ମୋର ସବୁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଲା, ୟୁଟ୍ୟୁବ୍ ହେଲା, କିଛି ଜିନିଷରେ ମୁଁ ଅପଡ଼େଟ୍ ରହିପାରୁନି ସେଇ ସକାଶେ। ତ ଯିବା, ପାଣି ବୋତଲ ଗୁଡ଼ାକ ଟିକେ ଭରିଦେବା। ପାଣି ତ ନିହାତି ଆବଶ୍ୟକ। ମୁଁ ସେଠୁ ଉଠିବିନି, 8:30 ହେଲେ ଯେ ଉଠିକି ଡିନର୍ ବନଉଛି। ତ ପାଣି ବୋତଲ ଗୁଡ଼ାକ ଟିକେ ଭରାଭରି କରିଦେବା। ସେ ଯାଇଛି ଖେଳିବାକୁ, ଆସିଲେ ମୁଁ ତା ପାଇଁ ଅଲରେଡ଼ି ଯାଏ ୱାର୍କସିଟ୍ ବନେଇବା ଆରମ୍ଭ କରିଦିଏ। ଆସିଲେ ମା ବାପା ବସି ପାଠ ପଢ଼ିବ। ଆଉ ଆକ୍ଚୁଆଲି ଖରାଟା ପଡ଼ିଲାଣି, ଗରମଟା ପଡ଼ିଲାଣି, ସେଥିପାଇଁ ଲୁଗାପଟା ନା ଏଠି ବି 2-3 ଘଣ୍ଟା ଭିତରେ ଶୁଖିଯାଉଛି। ଆଉ ଆକ୍ଚୁଆଲି ଉପରେ ତାର ଟାଣିବାକୁ ହଜବେଣ୍ଡ ଆଣିଥିଲେ, କିନ୍ତୁ ମୁଁ ମନା କଲି। ମୁଁ କହିଲି ଏଠି ତ ଶୁଖିଯାଉଛି, ଏବେ ଖରାଦିନେ ମାନେ ନିଡ଼୍ ହିଁ ହେଉନି ଉପରକୁ ନେବାର। ଆଉ ଛାତ ଉପରେ ଯେଉଁ ଖରାରେ ଅଧିକା କପଡ଼ା ନଷ୍ଟ ବି ହେଇଯାଏ, ତ ଏଠି ଭଲ ଛାଇରେ ଶୁଖିଯାଉଛି, କାହିଁ ଏବେ ଟାଣିବ, ଦେଖିବା ଶୀତ ଦିନ ଆଡ଼କୁ ଦେଖିବା। ତ ସେଥିପାଇଁ ଆଉ ଟାଣିନାହାନ୍ତି, ଏଇଠି ହିଁ ଶୁଖେଇ ଦେଉଛି। କ'ଣ କରୁଛ? ଲିଟରାଲି ଦେଖ କେତେ କଞ୍ଜୁସ ମଖିଚୁସ୍ ଲୋକ, ମାନେ ଗୋଟେ ଯେଉଁ ଚାର୍ଜର କିଣିବାକୁ ପଇସା ନାହିଁ, ଆଜି ଯାଇକି ଏମିତି 1000-1500 ଟଙ୍କା ଉଡ଼େଇ ଦେଇକି ପଳେଇ ଆଇଲେ, କିନ୍ତୁ ଗୋଟେ ଚାର୍ଜର ନିଜର କିଣିବାକୁ ପଇସା ନାହିଁ।
ବାବୁ, ଚାଲିଛି ନା ନୂଆଟା କ'ଣ ହବ?
ଲାଜ ଲାଗୁ, ଲାଜ ଲାଗୁ। ମାନେ ଚାର୍ଜରେ ବସେଇ ହଉନି, ତାକୁ ହାତରେ ଧରିକି ଚାର୍ଜରେ ବସଉଛ ୟାର। ଲିଟରାଲି ଲାଜ ଲାଗିବା କଥା ୟାର ତମକୁ।
ତୋ ପୁଅ ନ ଖାଇଲେ ତୁ ତାକୁ
ଆଜି ଯାଇଥିଲ ନାଇଁ, ତମେ ଏମିତି ଫାଲତୁ ଏକ୍ଜାମ୍ପଲ୍ ଦେବା ଦରକାର ନାହିଁ। ମୋ ପୁଅ ଆଉ ଚାର୍ଜରର କିଛି ସମାନତା ହେକା ନାହିଁ।
ପଇସା ଦେଇ କିଣା ହେଇଥିଲା ନା।
ହଁ, ପଇସା ତାର ଉଠି ସାରିଲାଣି ହେଲା। ଏଇ ମୋବାଇଲ ଆଣିଲା ବେଳକୁ ହେଇ ଚାର୍ଜର ଦେଇଥିଲା, ତ ମୋବାଇଲ 3 ବର୍ଷ ହେଇସାରିଲାଣି।
ତ?
ତ କ'ଣ ତ?
ତୁ ତ ଆସିବ 10 ବର୍ଷ ହେଲାଣି, ତୁ ପଳଉନୁ, ପୁରୁଣା ହେଲୁଣି।
ମୁଁ ମୋବାଇଲ ସହିତ ସମାନ।
ଆଉ କ'ଣ?
ଯେତେ ସବୁ ଫାଲତୁ କଥା କହିବାକୁ ଏ ଲୋକଙ୍କୁ କହିଦବ।
ଗାଡି, ସ୍ତ୍ରୀ, ମୋବାଇଲ କାହାକୁ ସେୟାର କରିବନି।
ହେଲା। ହଁ, ବଟ୍ ମୋବାଇଲ ସେୟାର କରିବନି, ଏ ଚାର୍ଜର ଚେଞ୍ଜ କରିବନି, ଏଇଟା କେଉଁ ଲଜିକ୍ ୟାର? ଏଇଟା କୁହ କି ତମେ ହେଉଛ କଞ୍ଜୁସ, ନିଜ ପାଇଁ ପଇସା ଖର୍ଚ୍ଚ କରିବାକୁ ବହୁତ ବାଧା ହେଇଯାଏ, ଏମିତି ଉଡ଼େଇ ଦେଇକି ପଳେଇ। ଆକ୍ଚୁଆଲି ସରମ କର, ଲାଜ ଲାଗୁଛି ଏସବୁ ଜିନିଷ ଦେଖିବାକୁ। ଗୋଟେ ନେଇ ଆସ ଚାର୍ଜର, 100 ଟଙ୍କା ପଡ଼ିବ, ମୋଠୁ ନେଇଯିବ 100 ଟଙ୍କା, ହେଲା।
ଏମିତି ବି 100 ଟଙ୍କା ତୁ ଦବୁ ଏବେ?
କ'ଣ ପାଇଁ?
ତୋ ପୁଅ ପାଇଁ ତୁ ଗିଫ୍ଟ ଆଣିଛୁ।
କିଏ ତରଫରୁ ଗିଫ୍ଟ ଥିଲା ନା।
କାହିଁ ନିଦ ଭାଙ୍ଗି ଡିଷ୍ଟର୍ବ କରୁଛୁ?
ମୁଁ ଆକ୍ଚୁଆଲି କହିଲି, ଯେଉଁ ତାର ବକ୍ସଟା ଆଣିଲା, ମୁଁ କହିଲି ଏଇଟା ଭଲ ଲାଗୁଛି, ମୋତେ ତାକୁ ଗିଫ୍ଟ ଦେବାର ଥିଲା, ଆଉ ଏଇଟା ନେଇଯାଅ, ମୁଁ ତୁମକୁ ଗଲେ 100 ଟଙ୍କା ଦେଇଦେବି। ଆଉ ଆଣି ସାରିଲା ପରେ ଆଉ ତମେ କିଏ ନା ମୁଁ କିଏ?
ଆଉ ସମୟ ଆସିବ।
ସମୟ ତ ଆସିବ, ଚାଲୁ ହେଇନି, କିନ୍ତୁ ଆଉ 4-5ଟା ଦିନ ଗଲେ ମାନେ ଚାଲୁ କରିଦେବେ ମୋତେ ଯାହା ଆଶା। ତ ଫ୍ୟାନ୍ ବନ୍ଦ କରିଦେବି? ଫ୍ୟାନ୍ କାଇଁ ବନ୍ଦ ହେବ? କ'ଣ କରିବି? ଚା ତ ପିଇ ସାରିଥିଲୁ, କିଛି ଖାଇବାକୁ ଇଚ୍ଛା ହେଲା। ନର୍ମାଲି ଏମିତି ବେଳେବେଳେ ଖାଇବାକୁ ଇଚ୍ଛା ହୁଏ, ଆଉ ସେଇଟା ସମସ୍ତେ ଯେତେବେଳେ ଘରେ ଥିବେ, ମାନେ ଆମେ ତ ଘରେ ହିଁ ରହୁଛୁ, ହଜବେଣ୍ଡ ଯେତେବେଳେ ଘରେ ସନ୍ଧ୍ୟା ଟାଇମ୍ରେ ଥିବେ, ଇଚ୍ଛା ହୁଏ ମୁଢ଼ି ପାଗ କରିକି ଖାଇବାକୁ। ତ ମୁଁ କହିଲି ଏଠି ଯାଉଛି ମୁଁ ମୁଢ଼ି ପାଗ କରିବି, ଆଉ ହଜବେଣ୍ଡକୁ ବସେଇ ଦେଇକି ଆସିଛି ପ୍ରିନ୍ସୁ ପାଖରେ। ମୁଁ କହିଲି ତମେ ଟିକେ ବସିକି ତାକୁ ଲର୍ନ କରାଉଥାଅ, କାଲି ଅଛି ଇଂଲିଶ ଏକ୍ଜାମ୍, ଇଂଲିଶର ୱାର୍ଡ଼ ମିନିଂ, ମେକ୍ ସେଣ୍ଟେନ୍ସ ଏଗୁଡ଼ିକ ଲର୍ନ କରିବାର ଥିଲା। ତ ମୁଁ କହିଲି ଟିକେ ବସିକି ତାକୁ ଲର୍ନ କରାଉଥାଅ, ମୁଁ ପଳେଇ ଆସିଛି। ତ ସେଇ ବାପ ପୁଅ ସିଆଡ଼େ ପଢ଼ୁଛନ୍ତି, ମୁଁ ଏଠିକି ଆସିକି ମୁଢ଼ି ପାଗ କରୁଛି। ତ ଆଜି ମୁଁ ବତାଉଛି ମୁଢ଼ି ପାଗ ମୁଁ କେମିତି କରେ। ଆପଣମାନେ ତ ନର୍ମାଲି ଘରେ କରୁଥିବେ। ତ ମୁଁ ଏଠି ପକାଇ ଦେଇଛି ଟମାଟୋକୁ, ମୁଁ କୋରି ଦେଇଛି, ଗୋଟେ ଟମାଟୋ କୋରି ଦେଇଛି, ଆଉ ଗୋଟେ ପିଆଜ ଛୋଟ ଛୋଟ କରିକି ପୁରା କାଟିକି ପକାଇଦେବି, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇଦେବି, ଟିକେ ସୋରିଷ ତେଲ ଆଉ ମୁଢ଼ି ଆଉ ମିକ୍ସଚର୍ ଏତକ ପକାଇକି ଗୋଳେଇ ଦେବି। ହଁ, ଏଥିରେ ଟିକେ ଆଚାର ପକାଇଲେ ବି, ଲୁଣି ଆଚାର ପକାଇଲେ ବି ଭଲ ଲାଗେ, କିନ୍ତୁ ମୋ ହଜବେଣ୍ଡକୁ ଟିକେ ଖଟା ଅଧିକା ଲାଗେ, ସେଇଥିପାଇଁ ମୁଁ ପକାଏନି, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ଆଉ ମୁଢ଼ି ପାଗ ଖାଇକିନା ଲିଟରାଲି ଦିନେ ଦିନେ ଆମେ ଡିନର୍ ବି ସ୍କିପ୍ କରିଦେଉ, ଆଉ କିଛି ଖାଇବାକୁ ଇଚ୍ଛା ହୁଏନି, ମୁଢ଼ି ଖାଇକି ରହିଯାଉ। ଆମ ମୁଢ଼ି ଏତେ ଫେଭରେଟ୍, କିନ୍ତୁ ସ୍ପେଶାଲି ଟାଇମ୍ ବାହାର କରିକି ମୁଢ଼ି ଖାଇବା ପାଇଁ ଟାଇମ୍ ହିଁ ନାହିଁ, ଲାଇଫ୍ଟା ଏତେ ବିଜି ହେଇଗଲାଣି। ତ ଆଜି ଯେହେତୁ ସନ୍ଧ୍ୟାରେ ସମସ୍ତେ ଅଛନ୍ତି ଆଉ ସ୍ପେଶାଲି ଟାଇମ୍ ମିଳିଛି, ତ ମୁଁ କହିଲି ନା, ମୁଢ଼ି ଟିକେ ପାଗ କରିକି ଖାଇବା ସମସ୍ତେ ସାଙ୍ଗ ହେଇକି। ତ ଏମିତି ଗୋଟେ ବଡ଼ ଜାଗା ନେଇଯାଏ ଆଉ ସବୁତକୁ ମିକ୍ସ କରିବାକୁ ମୋତେ ସୁବିଧା ହେଇଯାଏ। ତିନିଟା ବଡ଼ ବଡ଼ ବେଲା କାଢ଼ିଦେବି ଆଉ ସେଥିରେ ଇକ୍ୱାଲ୍ କ୍ୱାଣ୍ଟିଟିର ମୁଢ଼ି ନେଇଯିବି। ଯଦି କିଏ କମ୍ ଅଧିକା ହେଇଯିବ, ସେଇଟା ବି ପ୍ରୋବ୍ଲେମ୍ ଆମ ଘରେ ହେଇଯାଏ। ତ ମୁଢ଼ି ସମସ୍ତଙ୍କୁ ଖାଇବାକୁ ଆମକୁ ଭଲ ଲାଗେ ଆକ୍ଚୁଆଲି। ତ ରେଡ଼ି ହେଇଗଲା ଆମର ଇଭିନିଂ ସ୍ନାକ୍ସ। ପ୍ରାୟ ଓଡ଼ିଆ ଘରର ଇଜି ଆଉ ଟେଷ୍ଟି ଇଭିନିଂ ସ୍ନାକ୍ସ ହେଉଛି ମୁଢ଼ି। ତ ଆମର ବି ମୁଢ଼ି ବହୁତ ହି ଫେଭରେଟ୍। ତ ଏଠି ରେଡ଼ି ହେଇଗଲା ମୁଢ଼ି ପାଗ, ଆଉ ବହୁତ ହି ଟେଷ୍ଟି ବି ହେଇଥିଲା ଆଉ ଭଲ ଦେଖାଯାଉଥିଲା। ଇଏ ଦେଖନ୍ତୁ, ମୋ ମୁଢ଼ି ସବୁ ରେଡ଼ି। ତ ଖାଇଦେବୁ ଆଉ ତାପରେ ପୁଣି ପାଠ ପଢ଼ିବା ଆରମ୍ଭ କରିବା। ଏଇଟା ଗୋଟେ ବ୍ରେକ୍ ଟାଇମ୍ ହେଇଯିବ। ପ୍ରିନ୍ସୁ ରେଡ଼ି ହେଇଗଲା, ବ୍ୟାଗ୍ ପ୍ୟାକ୍ଡ ହେଇକି ରେଡ଼ି ହେଇଗଲୁ। ହଁ, ବହୁତ ସ୍ପେସ୍ ଅଛି ନା? ଚାଲ, ରାତିରେ ବି ସ୍କୁଲ ଯିବା, କାରଣ ନୂଆ ବ୍ୟାଗ୍ ଅଛି। ତ ପାଠ ପଢ଼ାରେ ମା ପୁଅ ଏତେ ବ୍ୟସ୍ତ ଯେ ରାତି 10ଟା ହେଇଗଲାଣି, ଆଉ କିଛି ବି ହେଲାନି। ସାର୍ କରିଛନ୍ତି ଆଜି କ'ଣ? ଭେଣ୍ଡି ଭଜା, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା ଆଉ ରୁଟି ଯାଇକି ମୁଁ 9ଟା ବେଳକୁ କଲି। ତ ବାସ୍ ଏମିତି କିଛି ଗଲା। ସେଇଥିପାଇଁ ହିଁ ମୁଁ ବ୍ଲଗ୍ ବନଉନି, କାରଣ ବେଶୀ ତ ଟାଇମ୍ ଯାଉଛି ପାଠ ପଢ଼ାରେ, ଆଉ ବ୍ଲଗ୍ କ'ଣ ବନେଇବ? ବଟ୍ ଆଜି ବନେଇଦେଲି ଆଉ ବନେଇବା ଏବେ ଯାହା ବି ହଉ। ଆଉ ଥ୍ରୀଟା ଏକ୍ଜାମ୍ କାଲି ସରିଯିବ, ଇଂଲିଶ ସରିଯିବ। କାଲି କ'ଣ ଅଛି? ଇଂଲିଶ ଅଛି।
SST, science, Odia, ଆଉ ତିନିଟା।
ଫିର୍ SST, science, Odia, next ୱିକ୍ରେ ଏକ୍ଜାମ୍ ଫିନିଶ।
କାହାର କାହାର ଦୁଇଟା ଏକ୍ଜାମ୍ ଅଛି।
ଆଉ କ୍ଲାସ୍ 3ର ଥିବ।
ନାଇଁ।
ଆଉ?
ମାନେ ଅନ୍ୟ ସ୍କୁଲ।
ଓହୋ, ହଁ, ତ ଠିକ୍ ଅଛି। ଆଉ ତିନିଟା ଏକ୍ଜାମ୍ ବାସ୍, ମଝିରେ ଗ୍ୟାପ୍ ଅଛି, ପୁଣି ହୋଲି ଅଛି, ସବୁ କିଛି ବି ଅଛି, ସରିଯିବ ଆଉ କ'ଣ କରିବା। ମେନ୍ ମେନ୍ ସବଜେକ୍ଟ ଅଛି SST, science. ଖଟର ଅବସ୍ଥା କ'ଣ ହେଇକି ପଡ଼ିଛି।
ଆଉ ନୂଆ ବେଡସିଟ୍ ପକେଇବୁ କେବେ?
ପକେଇନି, ପକେଇବି ଆଉ।
କେବେ?
କାଲି ସକାଳେ ପକେଇବା, ଏବେ ଆଉ ଥାଉ, ଏବେ ଖାଲି ଝାଡ଼ିଦେବା।
ଏ ଢିଲା ଗୋଟେ କରିଦିଏ।
ଯିବୁ, ଆମେ ଖାଇବୁ।
ଟିକେ ଢିଲା।
Hello guys, welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ଆଜି କୋଉ ଡେ? ଆଜି କୋଉ ଡେ? ଆଜି ଫ୍ରାଇଡେ। ଆଜି ଫ୍ରାଇଡେ, ଯେଉଁଟାକି ପ୍ରିନ୍ସର ଏକ୍ଜାମ୍ ଆଜି ଥିଲା, ଇଂଲିଶ ଏକ୍ଜାମ୍ ଥିଲା। ସୋ ସାରି ସୁରିକି ଆସିଛି। ଆଣ୍ଡ ସକାଳୁ ଏତେ ସାରା କାମ ଯେ 5 ମିନିଟ୍ ଲିଟରାଲି ବସିବାକୁ ସମୟ ହେଉନି ୟାର। ତାକୁ ଛାଡ଼ିକି ଆସିବି, ପୁଣି ଏକ୍ଜାମ୍ ଚାଲିଛି ବୋଲି ଜଲ୍ଦି ନେଇକି ଆସିବି, ତା ଭିତରେ ଘରର କ୍ଲିନିଂ ଆଣ୍ଡ ଅଲ୍ ହେବ, ଗାଧା ପାଧା, ବ୍ରେକଫାଷ୍ଟ ବନେଇବା, ଆସୁ ଆସୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟର ଗୋଟେ ଗଦେ ବାସନ ଥୁଆ ହେଇଥିଲା, ତ ତାକୁ ଧୁଆ ଧୁଇ କରିକି ଏବେ ଆସିଲି। ଆଉ ହଁ, କାଲି ଯେଉଁ ଆଣିଥିଲି ବେଡ଼ସିଟ୍, ମୁଁ ତାକୁ ବିଛେଇ ଦେଇଛି, ତ ମୁଁ ଦେଖାଉଛି। ସୋ ବେଡ଼ସିଟ୍ଟା କିଛି ଏମିତି ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ପୁରା ଫିଟ୍ ହେଉଛି ବେଡ଼ସିଟ୍ଟା। ଆକ୍ଚୁଆଲି ଆମର କିଙ୍ଗ ସାଇଜ୍ ବେଡ଼୍କୁ ଟିକେ ମୋତେ ବଡ଼ ବେଡ଼ସିଟ୍ ଦରକାର ଥାଏ, ତ ଦୁଇଟା ଏକା ବେଡ଼ସିଟ୍ ଫିଟ୍ ହେଉଛି। ଏଇଟା ଟିକେ ଛୋଟ ଅଛି, କିନ୍ତୁ ଆରଟା ତ ଆଉ ବଡ଼ ଅଛି ଆଉ ବହୁତ ବଢ଼ିଆ ଫିଟ୍ ହେଉଛି, ଭଲ ଦେଖାଯାଉଛି ନା? ବ୍ଲୁ କଲର୍ ଗୋଟେ ଭାଇବ୍ରାଣ୍ଟ କଲର୍ ଭଲ ଲାଗେ, ସମର୍ ସିଜନ୍ର କଲର୍ ତ ଭଲ ଲାଗୁଛି। ଆଣ୍ଡ ଫ୍ଲୋରାଲ୍ ପ୍ରିଣ୍ଟ ବହୁତ ହି ଭଲ ଲାଗୁଛି। ଫ୍ଲୋରାଲ୍ ତ ନାହିଁ, ଏଇଟା ପତ୍ର ଗୁଡ଼ାକ ଅଛି, ଲିଭ୍ସ ଗୁଡ଼ାକ ଅଛି, ତ ବାସ୍ ଭଲ ଲାଗୁଛି। ମୁଁ ଏଠି ଫୁଲ୍ ଟୁ ରେଡ଼ି କିଚେନକୁ ଯିବା ପାଇଁ। ଆଜି ବହୁତ ଦିନ ପରେ ଆସିଛି ଆମର ମାଛ। ପ୍ରିନ୍ସୁ କହିଲା ମୁଁ ମାଛ ଖାଇବି, ତ ସେଇଥିପାଇଁ ମାଛ ଆସିଛି ତା ପାଇଁ। ଆମ ପାଇଁ ହେବ ଭେଜ୍ରେ କିଛି ଆଉ ତା ପାଇଁ ମାଛ। 11:30 ହେଲାଣି, ଲଞ୍ଚର କିଛି ବି କରିନି ଏତେବେଳେ ଯାଏଁ, କାରଣ ଥିଲା ଏତେ ସାରା ବାସନ। ତ ମୁଁ ତାକୁ ଧୁଆଧୁଇ କଲି, ସବୁ ଧୁଆଧୁଇ କଲି, କ୍ଲିନ୍ କରିଦେଲି। ଭାତ ଏଠି ବସିଯାଇଛି ଆଉ ଇଏ ହେଉଛି ମାଛ, ଯେଉଁଟାକି ମୁଁ ଧୁଆଧୁଇ କରିନି, ଧୋଇବି। ଏପଟେ ମୁଁ ପୋଟଳ ଯେଉଁ କାଟିବି ବୋଲି କାଢ଼ିକି ରଖିଛି, ସବୁ ମସଲା କରିବି ବୋଲି। ତ ପୋଟଳ ତରକାରୀ ହେବ, ମାଛ ତରକାରୀ ତ ହେବ, ତ ଗୋଟେ ମସଲା କରିବି ଆଣ୍ଡ ଡିଭାଇଡ଼ କରିଦେବି। ତ ପୋଟଳଟାକୁ କାଟିଦେବା, ଏପଟେ ପୋଟଳ ଛାଣିବା, ସେପଟେ ମାଛ ଛାଣିବା। ମାଛ ଗୁଡ଼ାକ ଏଠି ଗୋଟେ ଆକ୍ଚୁଆଲି ଛୋଟିଆ ମାଛଟିଏ ହିଁ ଆସିଛି। ହଜବେଣ୍ଡ ଛୋଟ 2 ପିସ୍ 3 ପିସ୍ ଆଣ କହିଲେ, ସେ ବିଲକୁଲ ବି ଆଣିବେନି, ତ ଦିଅନ୍ତିନି ବୋଲି କୁହନ୍ତି। ତ ଛୋଟ ମାଛଟି କାଟିକି ଆଣିଥିଲେ। ତ ଇଏ ହେଉଛି ତାର ପିସେସ୍, ଛୋଟ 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 ହେଇଛି। ଆଉ I don't know ପ୍ରିନ୍ସୁ ସବୁ ଖାଇପାରିବ କି ନ ଖାଇପାରିବ, ନହେଲେ ଏଇଟା ମୋତେ ପୁଣି ରଖିବାକୁ ପଡ଼ିବ ଫ୍ରିଜ୍ରେ। ତ ବାସ୍ ତାକୁ ଭଲସେ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏପଟେ ମୁଁ ପୋଟଳ ହେକା କାଟିଦିଏ, ତ ଗୋଟେ ସାଇଡ଼୍ରେ ପୋଟଳ ବସେଇବି ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ମାଛ ଛାଣିବା ଆରମ୍ଭ କରିବି ଆଉ ଏକାଥରକେ ମସଲାଟା କରିବି। ସକାଳେ ଖାଇସାରିଲୁଣି, ବଟ୍ ମୁଁ ଏତେବେଳେ ଯାଏଁ ମାଛ ରାନ୍ଧିଲି ଦେଖେଇଲି, ଫାଇନାଲ୍ ଟଚ୍ ଦେଖେଇନି। Here is our ମାଛ। ନା ସକାଳେ କିଛି ଖାଇଥିଲା ଆଉ ପ୍ରିଞ୍ଚୁ ଅବିକା କିଛି ଖାଉଛି। କେତେଟା ପିସ୍? ଛଅଟା ନା କେତେଟା? ହଁ, ସକାଳେ ତିନିଟା, ଏବେ ତିନିଟା ଆଉ ନା। ଖାଇଦେ ଜଲ୍ଦି। ଏଣ୍ଡ ଆଜି ବାସ୍ ଏମିତି କିଛି ହେଇଛି ରୋଷେଇ, ଆଉ କ'ଣ। ଟିଂ ଟିଣି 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 ଟିଂ। ପ୍ରିନ୍ସୁର ପାଠ ହେଇ ଜଲ୍ଦି ସରିଗଲାଣି, କାରଣ 2 ଦିନ ଗ୍ୟାପ୍ ଅଛି ନା। 9:30 ଯାଏଁ ବସେଇକି କହୁଛି ଜଲ୍ଦି ସରିଗଲା। ମୁଁ ଆମର ମୁଢ଼ି ଖାଇକି ଶୋଇବୁ ନା। ହଜବେଣ୍ଡ ଖାଇଦେଲେ, ତାଙ୍କୁ ଭଲ ଲାଗିଲା ମୁଢ଼ି ଖାଇବାକୁ, ତ ତାଙ୍କ ଦେଖା ଶୁଖା ମୋତେ ଇଚ୍ଛା ହେଇଗଲା। ତା ସାଙ୍ଗରେ ନା ନଡ଼ିଆ ଆଜି କୋରିକି ଥୋଇଛନ୍ତି, କାଲି ଦହି ନଡ଼ିଆ କରିବେ ବୋଲି। ମୋତେ ଏତେ ଟେଷ୍ଟ ଲାଗୁଛି ଏ ନଡ଼ିଆ, ତ ମୁଁ ମୁଢ଼ିରେ ମିଶେଇକି ଖାଇବି। ଆଣ୍ଡ ଆଜିର ଡିନର୍ ଏଇଆ। ପ୍ରିନ୍ସୁ ଓନ୍ଲି ରୁଟି ଖାଇଲା, ରୁଟି ତକ ସବୁ ଥୁଆ ହେଲା, ଆମେ ଖାଇଲୁ ମୁଢ଼ି। ଆଉ ଦିନେ ଦିନେ ଏମିତି ମୁଢ଼ି ଖାଇବା ପାଇଁ ବି ଭଲ ଲାଗେ। ତ ଆଜି ମୁଢ଼ି ଖାଇକି ଶୋଇବା ଭଲ ଲାଗେ, ଦିନେ ଦିନେ ମୁଢ଼ି ଖାଇକି ଶୋଇବାକୁ।